ସରିବ ବର୍ଷ 2025। ରାଜନୈତିକ ଦୃଶ୍ୟପଟରେ ଥିଲା ବେଶ୍ ଚର୍ଚ୍ଚାରେ। ବର୍ଷ 2025 ବିଜେଡି ପାଇଁ ଥିଲା ଅଗ୍ନି ପରୀକ୍ଷାର ବେଳ। ବର୍ଷ ତମାମ ବିଜେଡିର ପିଛା ଛାଡ଼ି ନଥିଲା ବିବାଦ। ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମେଳି ପଲିଟିକ୍ସରେ ଛନ୍ଦି ହେଲା ବିଜେଡି। ହଲର ବଲର ଠାରୁ ମୂଷା ଉପାଖ୍ୟାନ ବିଜେଡି ଶିବିରରେ ଥିଲା ଚର୍ଚ୍ଚାର ବିଷୟ। ପଦାରେ ପଡ଼ିଥିଲା ପାଣ୍ଡିଆନଙ୍କ କବାଟ କିଳା theory. "I am down but not out" ଥିଲା ବେଶ୍ ଚର୍ଚ୍ଚାରେ। ନବୀନ ନିବାସରେ ଶୁଭିଥିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ନବୀନଙ୍କ ସ୍ୱାସ୍ଥ୍ୟଠାରୁ ସୁଜାତାଙ୍କ ଉତ୍ତରାଧିକାରୀ ବିଜେଡିରେ ଥିଲା ଚର୍ଚ୍ଚିତ ବିବାଦ। ଦଳ ପରିଚାଳନାକୁ ନେଇ ନବୀନଙ୍କୁ ପ୍ରଶ୍ନ କଲେ ନେତା। 2025 ଯେତିକି ବିଗାଡ଼ିଲା, 2026 ବିଜେଡି ପାଇଁ ହେବ କାଠିକର। 2024 ସାଧାରଣ ନିର୍ବାଚନ ପରାଜୟ ପରେ ଅଣ୍ଟା ସଳଖିବା ବଦଳରେ 2025 ବର୍ଷ ଥିଲା ବିଜେଡି ପାଇଁ ଅସନ୍ତୋଷ, ବିବାଦ ଓ ବିଦ୍ରୋହର ବର୍ଷ। ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ଚାଲିଲା ମେଳି। ଜାନୁଆରୀ ୩ ତାରିଖରେ ଗୋପାଳପୁରରେ ଯୁବ ନେତାମାନେ ମେଳି ବାନ୍ଧି ଦଳର ପରିଚାଳନା ପଦ୍ଧତି ଉପରେ ଉଠାଇଥିଲେ ପ୍ରଶ୍ନ। ପ୍ରଥମ ପିଢୀକୁ ଅବ୍ୟାହତ କରି ଦ୍ୱିତୀୟ ପିଢୀକୁ ଦାୟିତ୍ୱ ଦେବାକୁ ଜୋର ଧରିଥିଲା ଦାବି। ଜାନୁଆରୀ ୬ ତାରିଖରେ ରାଜଧାନୀରେ ବିଶାଳ ବିକ୍ଷୋଭ ସମାବେଶ ଜରିଆରେ ସମସ୍ତ ନେତାଙ୍କୁ ଗୋଟିଏ ଛତା ତଳେ ରଖିବାକୁ ଉଦ୍ୟମ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଷ୍ଟେଜ ଉପରେ ହିଁ ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କ ସବୁ ପ୍ରଚେଷ୍ଟାରେ ପାଣି ଢାଳି ଦେଇଥିଲେ। ଦଳୀୟ ନେତାଙ୍କ ହଲର ବଲର ଥିଓରି ଆଣିଥିଲେ ରଣେନ୍ଦ୍ର। ସେହିପରି ସମ୍ବିତ ରାଉତରାୟ କହିଥିଲେ, ବିଜେଡି 24 ବର୍ଷର ଦଳ, ଏଠାରେ ବହୁତ ଅଳିଆ ଜମିଗଲାଣି। ଅଳିଆ ପାଇଁ ମୂଷା ଉପଦ୍ରବ ବି ବଢ଼ିଛି। ସାପଠୁ ବି ମୂଷା ବଡ଼ ହୋଇଯାଇଛି। ବଡ଼ ମୂଷାକୁ ମାରିବା ପାଇଁ ଖୁବ୍ ଶୀଘ୍ର ଆନାକୋଣ୍ଡା ଆଣିବୁ। ଏ ବିବାଦ ଭିତରେ ମନ୍ମଥ ରାଉତରାୟଙ୍କ ମନ୍ତବ୍ୟ ପୁଣି ଥରେ ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି କରିଥିଲା। ପାଣ୍ଡିଆନଙ୍କ କବାଟ କିଳା ଥିଓରି ଆଉ ତାଙ୍କ ଦ୍ୱାରା ପରିଚାଳିତ କୋଟରୀ ଟିମ୍ର ମନମାନିକୁ ବିରୋଧ କରି ବିଜୁ ଲିଗାସି ମେଳି ବାନ୍ଧିଥିବା ବେଳେ ସେହି ପାଣ୍ଡିଆନ ଏବେ ବିଜେଡି ଚଳାଉଥିବା କହି ବଡ଼ ଖୁଲାସା କରିଛନ୍ତି ମନ୍ମଥ। ଏହାରି ଭିତରେ ୱାକଫ ବିଲ୍କୁ ନେଇ ବିଜେଡିରେ ଦେଖାଦେଇଥିଲା ୱାର। ଦିଲ୍ଲୀଠୁ ପଲ୍ଲୀ ସବୁଠି ଦୁଇ ଫାଳ ହୋଇଥିଲା ଦଳ। ପୂର୍ବରୁ ପ୍ରସନ୍ନଙ୍କ ଘରେ ମେଳି ବାନ୍ଧିଥିବା ବିଜୁ ଲିଗାସିର ନେତା ଶଙ୍ଖ ଭବନରେ ମେଳି ବାନ୍ଧି ଖୋଦ୍ ନବୀନଙ୍କ ବିରୋଧରେ ଦେଇଥିଲେ ଯୁଦ୍ଧଂ ଦେହି ଡାକରା। ଏହାପରେ ଏପ୍ରିଲ ୯ ଓ ୧୦ ତାରିଖରେ ଅଂଶୁମାନଙ୍କ ଘରେ ଯୁବ ନେତାଙ୍କ ମେଳି ଆଉ ପଟିଆ ହୋଟେଲ ସ୍ଥିତ ବରିଷ୍ଠଙ୍କ ମେଳି ବିଜେଡି ରାଜନୀତିକୁ ଦୋହଲାଇ ଦେଇଥିଲା, ଯାହାକୁ ବନ୍ଦ କରିବାକୁ ସାମ୍ନାକୁ ଆସିଥିଲେ ନବୀନ ପଟ୍ଟନାୟକ। ଏହା ସହ ବିଜେଡିର ବରିଷ୍ଠ ନେତା ପ୍ରଭାତଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କହିବା ସହ ବାହାରେ ନ ବସି ଶଙ୍ଖ ଭବନରେ ବୈଠକ କରିବା ପାଇଁ ପରାମର୍ଶ ଦେଇଥିଲେ ନବୀନ। ଏହାପରେ ସାମ୍ନାକୁ ଆସିଥିଲା ବିଜେଡିର ନୂଆ ଚରିତ୍ର। ପ୍ରଥମ ଥର ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁହେଁ ମୁହେଁ ଜବାବ ଦେଇଥିଲେ ଦଳର ବରିଷ୍ଠ ନେତା। ଏହାପରେ ନବୀନ ନିବାସରେ ଶୁଭିଥିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ଏପ୍ରିଲ ୧୯ ତାରିଖରେ ନବମ ଥର ପାଇଁ ବିଜେଡି ସଭାପତି ପଦରେ ବସିଲେ ନବୀନ ପଟ୍ଟନାୟକ। କିନ୍ତୁ ସେଠି ବି ସାମ୍ନାକୁ ଆସିଥିଲା ଦଳୀୟ ଅସନ୍ତୋଷର ବଡ଼ ଉଦାହରଣ। କାରଣ ଉକ୍ତ ସମାରୋହରେ ସାମିଲ ହୋଇନଥିଲେ ଦଳର ଅନେକ ବରିଷ୍ଠ, ଅଭିଜ୍ଞ, ଅନୁଭବୀ ନେତା। ଏହାପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜୁନ୍ ମାସ ୨୦ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ଯାଇଥିଲେ ଏବଂ ଏହାର ପରବର୍ତ୍ତୀ ସମୟରେ ୨୨ ଦିନ ପରେ ଓଡ଼ିଶା ଫେରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାପରେ ଜୁଲାଇ ୧୮ରେ ବିଜେଡି ସହ ଥିବାର ବଡ଼ ପ୍ରମାଣ ଦେଇଥିଲେ ପାଣ୍ଡିଆନ। ଆଉ ପ୍ରଥମ ଥର ସ୍ୱାମୀଙ୍କ ସହ ବିଜେଡି ରାଜନୀତିରେ ସାମ୍ନାକୁ ଆସିଥିଲେ ମିସେସ୍ ପାଣ୍ଡିଆନ। ଉଭୟ ପତିପତ୍ନୀଙ୍କ ଏକ ଭିଡିଓ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଥିଲା। ଆନ୍ଦୋଳନରେ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଥିବା ବିଜେଡି ନେତାଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ପାଣ୍ଡିଆନ ଦମ୍ପତି। ଉଭୟଙ୍କ ସେହି ଭିଡିଓ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହୋଇଥିଲା ଯେ ପାଣ୍ଡିଆନ କେବଳ ନବୀନ ନିବାସକୁ ଯାଇ ନବୀନଙ୍କ କଥା ବୁଝୁନାହାନ୍ତି, ବରଂ ଏବେ ମଧ୍ୟ ସେ ବିଜେଡି କଥା ବୁଝୁଛନ୍ତି। ଏହାପରେ ଅଗଷ୍ଟ ୧୬ରେ ପୁଣି ଥରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ। ସେହି ସମୟରେ ନବୀନଙ୍କ ସହ ନେତାଙ୍କ ଭେଟ କରାଇ ଦେଇନଥିଲେ ବୋଲି ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗ ଆସିଥିଲା। କେବଳ ଭିଡିଓ ଦେଖାଇ ନେତାଙ୍କୁ ପଠାଇ ଦେଇଥିଲେ ପାଣ୍ଡିଆନ ବୋଲି କୁହାଯାଇଥିଲା। ଖାଲି ସେତିକି ନୁହେଁ, ନବୀନଙ୍କୁ ଭେଟିବାକୁ ହସ୍ପିଟାଲକୁ ଯାଇଥିବା ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରୋକଠୋକ ଶୁଣାଇ ଦେଇଥିଲେ ପାଣ୍ଡିଆନ। ଆଉ କହିଥିଲେ, "I am down but not out." ଏମିତି କହି ଦେଇଥିଲେ ସସ୍ପେଣ୍ଡର ଧମକ। କେବଳ ସେତିକି ନୁହେଁ, ସୁଜାତାଙ୍କ ସହ ବିଜେଡି ପରିଚାଳନା କରୁଥିବା କିଛି ନେତାଙ୍କ ବୈଠକର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ନବୀନଙ୍କ ପାଇଁ ପାଣ୍ଡିଆନ ହିଁ ସବୁକିଛି। ପାଣ୍ଡିଆନଙ୍କ ହାତ ଧରି ହସ୍ପିଟାଲରୁ ଏଭଳି ଏକ ବଡ଼ ବାର୍ତ୍ତା ଦେଇଥିଲେ ନବୀନ ପଟ୍ଟନାୟକ, ଯାହାପରେ ବିଜେଡିର ବରିଷ୍ଠ ନେତାଙ୍କ ବୟାନବାଜିରେ ଲାଗିନଥିଲା ବ୍ରେକ୍। ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ବଦ୍ରି ପାତ୍ର, ଅଶୋକ ପଣ୍ଡା, ଅରୁଣ ସାହୁଙ୍କ ଭଳି ନେତା ପରୋକ୍ଷରେ ପାଣ୍ଡିଆନଙ୍କୁ କରିଥିଲେ ଟାର୍ଗେଟ। ଠିକ୍ ପରେ ପରେ ଶ୍ରୀମୟୀଙ୍କ ପରି ନେତ୍ରୀ ମଧ୍ୟ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ କରି ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ, ଯାହାପରେ ପ୍ରଫୁଲ୍ଲ ମଲ୍ଲିକ ଓ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବନ କରି ବୟାନବାଜି କରୁଥିବା ନେତାଙ୍କ ମୁହଁ ବନ୍ଦ କରିବା ପାଇଁ ଭରପୁର ଚେଷ୍ଟା କରିଥିଲେ କୋଟେରୀ ଗ୍ରୁପ। ଏହାପରେ ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା ଭାବେ ନୂଆପଡ଼ା ଉପନିର୍ବାଚନକୁ ଓହ୍ଲାଇଥିଲା ବିଜେଡି, ଯେଉଁଥିରେ ହାରିବା ସହିତ ତୃତୀୟ ସ୍ଥାନକୁ ଖସିଥିଲା ଦଳ। ଆଉ ବର୍ଷ ଶେଷ ଆଡ଼କୁ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ପୁଣି ଆରମ୍ଭ ହୋଇଥିଲା ମେଳି ପଲିଟିକ୍ସ। ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନ ଭଳି ଦୁଇ ଭାଗରେ ବିଭକ୍ତ ହେଲା ବିଜେଡି ଦଳ। ଏସବୁ ଭିତରେ ବିଜେଡି ପାଇଁ 2026 ବର୍ଷ କେମିତି ରହୁଛି? ଅଣ୍ଟା ସଳଖି ଛିଡ଼ା ହେଉଛି ଦଳ ନା 2025ରେ ବୁଣା ହୋଇଥିବା ମଞ୍ଜି ଗଛର ରୂପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।
ସଭାପତିଙ୍କ ନିର୍ଦ୍ଦେଶରେ ବାକି ଯେଉଁଗୁଡ଼ିକ ଆମର କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଯେଉଁ ସେଗୁଡ଼ିକ ନିଆଯିବ ଏବଂ ତା ବି ଘୋଷିତ ହେବ ବିଭିନ୍ନ ପର୍ଯ୍ୟାୟ।
ସମସ୍ତେ ଏକଜୁଟ ହେଇ ଆଗକୁ ବଢିବେ?
ନିଶ୍ଚୟ। ଶଙ୍ଖ ଚିହ୍ନର ପତାକା ତଳେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ହେବେ ଏବଂ ତାଙ୍କ ଶୁଭେଚ୍ଛୁ ଏବଂ ଜନଗଣକୁ ସାମିଲ କରିକି ଆଗକୁ ଯିବେ।
ଯେ ପ୍ରକୃତରେ କ'ଣ ତିନି ଚାରି ଜଣ ଦଳ ପରିଚାଳନା ଦାୟିତ୍ୱ ନେଇଛନ୍ତି?
ସେ କହୁନାହାନ୍ତି, କେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ ମୁଁ ତା ରେସ୍ପଣ୍ଡ କରିବି।
ଯେହେତୁ ପରିଚାଳନା ଠିକ୍ ହଉନି, ସେଥିପାଇଁ ମେଳି ବାନ୍ଧୁଛନ୍ତି ନେତା ବୋଲି ସେ କହିଲେ।
ଯୋଉ ଭୋଜି କରୁଛନ୍ତି।
ଭୋଜି ପିକନିକ୍ କଲେ ଯେ ସେଟା ଯେ ମେଳି ହବ, ତାହେଲେ ମୋର କିଛି କହିବାର ନାହିଁ। ତାହେଲେ ତ ସବୁ ଜାଗାରେ ସବୁଠି ତ ଅବିକା ପିକନିକ୍ ମାସ ଏଇଟା।
2025 ବିଜେଡି ପାଇଁ ମିକ୍ସଡ, ମାନେ ଟିକେ ଏତେ ଭଲ ନଥିଲା, କାରଣ ନୂଆପଡ଼ା ବାଇ ଇଲେକ୍ସନଟା ଆମ ପାଇଁ ବହୁତ ନେଗେଟିଭ ମେସେଜଟା ୱାର୍କରମାନଙ୍କ ଭିତରେ ଗଲା ଏବଂ 2025ରେ ଆମର ତଳ ସ୍ତରର ବହୁତ ବିଜେପିର ପଞ୍ଚାୟତ ସମିତି ଚେୟାରମ୍ୟାନ୍, ସମିତି ମେମ୍ବର, ସରପଞ୍ଚଠୁ ଆରମ୍ଭ କରି ଅନେକ ଜାଗାରେ ଜିଲ୍ଲା ପରିଷଦ ମେମ୍ବରମାନେ ମଧ୍ୟ ଦଳ ଛାଡ଼ିକିରି ସରକାରୀ ଦଳକୁ ମୁହେଇଲେ। ସେଥିପାଇଁ ତାକୁ ଯଦି ଆମେ ସମୀକ୍ଷା କରିବା ସମୟ ଆସିଛି। ଆସନ୍ତାକାଲି ତା ଉପରେ ବିଶେଷ ଭାବରେ ସମୀକ୍ଷା କରିକିରି 2000 ସେଇଟାକୁ କେମିତି ଆମେ ରୋକିପାରିବା, ସେ ଦିଗରେ ଦଳ ଯଦି ପଦକ୍ଷେପ ନେବ, ତାହେଲେ ସେଇଟା ଦଳ ପାଇଁ ବହୁତ ଶୁଭଙ୍କର ହେବ। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ବିଜେଡି ରହିଲା ଭଳିଆ ନୁହେଁ।
ନିଶ୍ଚିତ ଭାବରେ ବିଜେଡ଼ି ତ ଠିକ୍ଠାକ୍ ଅଛି। କିଛି ସମୟ ଆସିବ, ରାଜନୀତି ଏମିତି ଉତ୍ଥାନ ପତନ ଅଛି, ହେବ, ଆସିବ, ଯିବ। ତାକୁ ଆଉ ବ୍ୟସ୍ତ ବିବ୍ରତ ହେଲେ ହେବ? 2027 ପଞ୍ଚାୟତ ନିର୍ବାଚନ, 2029 ପୁଣି ବିଧାନସଭା ସାଧାରଣ ନିର୍ବାଚନ ଆସିବ। ତା ପାଇଁ ସବୁବେଳେ ଦଳ ପ୍ରସ୍ତୁତ ଅଛି। ଓ ଯେଉଁ ମେଳି କଥା କହୁଛନ୍ତି, ଇଏ ଦଳର ସବୁ ଦଳରେ ସବୁ ମେଳି ହେଉଛନ୍ତି। କେଉଁ ଦଳରେ ମେଳି ହେଉନାହାନ୍ତି? କଂଗ୍ରେସରେ ହେଉନାହାନ୍ତି ନା ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟିରେ ହେଉନାହାନ୍ତି? ଇଏ ସେମିତି ଇଏ ଗୋଟେ ଚିରାଚରିତ ପ୍ରକ୍ରିୟା, ଏମିତି ହେବ। ଚର୍ଚ୍ଚା ରହିବ, ଚର୍ଚ୍ଚା ରହିବ। ରାଜନୀତି ଚର୍ଚ୍ଚା ନ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ନିଶ୍ଚିତ ଭାବରେ କହିଲି ବା, ମଇଁଷି ସିଂହ ଫଟା ଜୁଜୁଲା ବେଳକୁ ଗୋଟାଏ ଦେଖିବ, ସମୟ ଆସିଲେ ହବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।